ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଚତୁର୍ଦିଗରେ ଘେରି ରହିଛି ଶୌଚ ପର୍ବତମାଳା। ଘଞ୍ଚ ସବୁଜ ବନାନୀ ମଧ୍ୟରେ ରହିଛି ଝରଣାର କୁଳୁକୁଳୁ ମଧୁରର ଶବ୍ଦ। ତେବେ ସତରେ କଲାର ହାଣ୍ଡି କଳାହାଣ୍ଡି, ପୁଣି ଲୋକଙ୍କ ମତରେ ଏହା ହେଉଛି ରତ୍ନଗର୍ଭା କଳାହାଣ୍ଡି। ତେବେ ଏହାର ଐତିହାସିକ କୀର୍ତ୍ତିରେ ଜିଲ୍ଲାର ଗୁରୁତ୍ୱ ବଢ଼ାଇବା ସଙ୍ଗେ ପଥର ଦେହରେ ଫୁଟିଛି ପ୍ରାକ୍ ଐତିହାସିକ ଯୁଗର ସ୍ୱାକ୍ଷର। ପ୍ରାକ୍ ଐତିହାସରେ ଭରା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ସଂରକ୍ଷିତ ପାଦଦେଶରେ ରହିଛି ନିଆରା ଆକର୍ଷଣୀୟ ଗୁଡ଼ହାଣ୍ଡିର ଡୁକୁରୀ ଅଞ୍ଚଳ। ଏହା କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ 150 କିଲୋମିଟର ଓ କୋକସରା ବ୍ଲକ ହେଡ଼କ୍ୱାର୍ଟରରୁ 22 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆଖିରେ ଝଲସି ଆସେ ଡୁକୁରୀ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଦୃଶ୍ୟ। ତେବେ ଏଠାରେ ରହିଛି ଦୁଇଟି ଜଳପ୍ରପାତ, ଡକରିଦର ଓ ଅନ୍ୟ ଜଳପ୍ରପାତଟି ହେଉଛି ଭୈରବଧାର, ଯାହାକି ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଥାଏ। ଡକରି ଅଞ୍ଚଳର ଦକ୍ଷିଣ ଓ ପଶ୍ଚିମ ଦିଗରେ 2 କିଲୋମିଟର ଗଲା ପରେ ପଡ଼େ ଭୈରବଧାର, ଯାହାକି 200 ଫୁଟ ଉପରୁ ନିମ୍ନଗାମୀ ହେଉଛି ଏହି ଝରଣାର ଜଳ। ଏହା ଭୀମ ଭୈରବ ନାଦରେ ପ୍ରଭାବିତ ହେଉଥିବାରୁ ଭୈରବଧାର ନାମରେ କରାଯାଇଛି ନାମିତ। ଏକ ମନ୍ଦିର ପରିସରରେ ପଥର ଶଯ୍ୟାରେ ଲାଗି ରହିଛି 200 ଫୁଟର ଜଳପ୍ରପାତ ଡକରିଦର। ତଦ୍ବିତମାନଙ୍କ ମତ ଅନୁସାରେ ଗୁଡ଼ହାଣ୍ଡିର ଗୁହା ଚିତ୍ର ହେଉଛି 15,000 ବର୍ଷର ପୁରୁଣା। କିନ୍ତୁ ଦୁଃଖ ବିଷୟ, ପ୍ରାଚୀନ ଗୁମ୍ଫା ଏବଂ ଶିଳାଲିପିର ସୁରକ୍ଷା ପାଇଁ କୌଣସି ବି ପଦକ୍ଷେପ ନିଆଯାଉନାହିଁ। ଐତିହାସିକ କୀର୍ତ୍ତିରାଜିର ସମ୍ଭାର ହେଉଛି କଳାହାଣ୍ଡି ଓ ପ୍ରାଗୈତିହାସିକ ମୁଖ୍ୟ ସାକ୍ଷୀ ହେଉଛି ଗୁଡ଼ହାଣ୍ଡିର ଗୁମ୍ଫାଚିତ୍ର। କଳାହାଣ୍ଡି ଜିଲ୍ଲାର ଏହି ଗୌରବ ଆଜି ଅବହେଳିତ ଅବସ୍ଥାରେ, ଖୋଲାମେଲା ଅବସ୍ଥାରେ ପଡ଼ି ରହିଛି ପ୍ରାଚୀନ କୀର୍ତ୍ତି। ଗୁମ୍ଫାଚିତ୍ର ହେଉ ବା ଶିଳାଲିପି, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି ଏସବୁ କୀର୍ତ୍ତି। କାଳ କାଳ ଧରି ମନୁଷ୍ୟ ସଭ୍ୟତାର ବିକାଶ ହୋଇ ସାକ୍ଷୀ ରହିଥିବା ଏହି ସ୍ଥଳ ଐତିହାସିକ ଗୁରୁତ୍ୱ ବହନ କରିବା ସହ ପର୍ଯ୍ୟଟନ ସ୍ଥଳୀ ଭାବେ ଜିଲ୍ଲା ଓ ଜିଲ୍ଲା ବାହାରେ ଖ୍ୟାତି ଅର୍ଜନ କରିଛି। ଓ କେବଳ ଐତିହାସିକ କୀର୍ତ୍ତିରାଜ୍ୟ ନୁହେଁ, ସେଥିରେ ରହିଛି ଶ୍ରୀରାମ ଓ ଶିବ ମନ୍ଦିରର ପୁଣି ଋଷି ଗୁମ୍ଫା, ମଧୁବଟ, ପୁଣ୍ୟବଟ, ରାଣୀ ଗୁମ୍ଫା, ଯୋଗୀ ଗୁମ୍ଫା ଏବଂ ହଳଦୀଗୁଣ୍ଡି, ସୀତା ଝୋଟି ଭଳି ଅନେକ ଦର୍ଶନୀୟ ସ୍ଥାନ, ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଦେଇଥାଏ। ଏହି ଅଞ୍ଚଳର ସଂରକ୍ଷଣ କରାଗଲେ ରହିପାରନ୍ତା ଇତିହାସର ସ୍ମାରକୀ। ଏଠାରେ ନାହିଁ ଆଶ୍ରୟସ୍ଥଳୀ ଓ ପର୍ଯ୍ୟଟକ ପାଇଁ ମୌଳିକ ସୁବିଧା। Bureau report, Odisha news.
ଭଲ ଲାଗୁଛି, ନୂଆ ଏରିଆ, ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ତ ଆସିଛୁ। ଏରିଆ ଭଲ ଅଛି, ଜଙ୍ଗଲ ହେଇକିନା ପାହାଡ଼ ପର୍ବତ ସବୁଆଡ଼େ ଅଛି, ଆଉ ଭଲ ଲାଗୁଛି, ଝରଣା ଅଛି, ଭଲ ଲାଗୁଛି ନୂଆ ଜାଗା ତ। ଅସୁବିଧା ତ କିଛି ନାହିଁ, ରାସ୍ତାଘାଟ ଟିକେ ଖାଲି ପ୍ରୋବ୍ଲେମ୍ ଅଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ପାଣି, ଲାଟ୍ରିନ୍ର ଟିକେ ଖାଲି ସୁବିଧା ନାହିଁ ନା, ନହେଲେ ସବୁ ପିକନିକ୍ ସ୍ପଟ୍ ଲାଗି ଭଲ ଅଛି।
ଥରେ ଆସିଛେ, ଏଇଟା ମୋର ସେକେଣ୍ଡ ଟାଇମ୍ ମାନେ ଭିଜିଟ୍ଟା। ଅସୁବିଧା ମାନେ ଆକ୍ଚୁଆଲି ଏଇଟା ଭବାନୀପାଟଣାରୁ 80 କିଲୋମିଟର ଡିଷ୍ଟାନ୍ସରେ ଅଛି। ଟିକେ ରିମୋଟ୍ ଏରିଆ କହିଲେ ଆମେ ତାକେ ମାନେ ଇଏ ନେବେ, ମାନେ ରିମୋଟ୍ ଏରିଆକେ କୁହାଯିବା। ଇନ ଯଦି ଦେଖିବ ବୋଲେ ନା ନେଟୱାର୍କ ଫ୍ୟାସିଲିଟି ଅଛି, ନା ଏନି ଅଦର ମାନେ ସାନିଟେସନ୍ ଫ୍ୟାସିଲିଟି କିଛି ନାଇଁ, ନା ଶୌଚାଳୟର ଫ୍ୟାସିଲିଟି ଅଛି। ତ ଇ ସବୁ ପ୍ରୋବ୍ଲେମ୍ ମାନେ ଟିକେ ଫେସ୍ କରବାକେ ପଡ଼ୁଛି। ଆଉ ବାକି ସବୁ ବାକି ସିନେରୀ ଯଦି ଦେଖିମୁ, ମାନେ ଏଇଟା ତ ନ୍ୟାଚୁରାଲ ମାନେ ସିନିକ୍ ପ୍ଲେସ୍ଟେ, ତ ଏଇଟା ଡେଫିନେଟଲି ସମସ୍ତଙ୍କୁ ଆଟ୍ରାକ୍ଟ କରବା, ସବୁ ଟୁରିଷ୍ଟକୁ। ବାକି ଯଦି ଟୁରିଷ୍ଟ ପ୍ଲେସ୍ ହିସାବରେ ଆମେ ଯଦି ଯେହେତୁ ଏଟାକେ ନିଆଯାଉଛେ, ତ ଯଦି କିଛି ଏନି ଅଦର ସର୍ଭିସ୍, ଯେମିତିକି ସାନିଟେସନ୍ ସର୍ଭିସ୍ ହେଲା, କିମ୍ବା ଯଦି ଇଲେକ୍ଟ୍ରିଫିକେସନ୍ ଟିକେ ହେଲେ, କିମ୍ବା ଆଉ ଟିକେ ମଡ଼ର୍ଣ୍ଣାଇଜ୍ ଯଦି କରାଯିବା ଇ ଏରିଆକୁ, ମାନେ ଡେଫିନେଟଲି ବହୁତ ଇଭେନ୍ କି ମାନେ ଓଡ଼ିଶାର ନାହିଁ ବଲ୍କି ବାହାରୁ ବି ଲୋକମାନେ ଆଟ୍ରାକ୍ଟ ହେଇକିନା ଡେଫିନେଟଲି ଆସିବେ ଏଇ ଜାଗା।
ଦେଖୁନ୍ ଆଜ୍ଞା, ଆମର ଡୁକୁରୀଚଞ୍ଚରା ହଉଛେ 1971 ସାଲନୁ ଆମର ଏଇଟା ମଧୁମାଧବ ତୀର୍ଥ ନାମରେ ଘୋଷଣା କରି କରି ଆମର ଅଞ୍ଚଳବାସୀ ସବୁ ଏଇଟା ଉଦ୍ୟୋଗ କରି କରି ଚାଲି ଆସିছে। ଏଥିରେ ଆମର ଡୁକୁରୀଚଞ୍ଚରାଟା ପର୍ଯ୍ୟଟନ ମାନ୍ୟତା ପାଇଯାଇଛେ ସରକାର ସ୍ତରରୁ, କିନ୍ତୁ ତାର ସେତେ ପ୍ରକାର ଉନ୍ନତି ନେଇ ପାରବା। ପ୍ରଥମ କରି ତ ଆମର ବିଦ୍ୟୁତ କରଣ ନିହାତି ଜରୁରୀ ଅଛି। ବିଦ୍ୟୁତ ଯଦି ହେବା, ତାହେଲେ ଅନେକ ପର୍ଯ୍ୟଟକ ଆସିକରି ରହିପାରିବେ। ତା ସହିତ ଆମର ପାନ୍ଥ ନିବାସ ଗୋଟେ, ଲୋକ ରାତି ରହିବା ଲାଗି ଗୋଟେ ଶୌଚାଳୟ ଏବଂ ପାନ୍ଥ ନିବାସ ଗୋଟେ ଦରକାର ଅଛି। ଆର୍ ତା ସହିତ ଆମର ଏଇ ସୌନ୍ଦର୍ଯ୍ୟକରଣ, ଆମର ଏଇ ମନ୍ଦିର ପରିସର ମଧ୍ୟରେ ଯଦି ପାର୍କ ତିଆରି ହୁଏ, ତାହେଲେ ଅନେକ ଯାତ୍ରୀ ଆସିକରି ଏହାର ଉପଭୋଗ କରିପାରତେ ଏଇ ସୌନ୍ଦର୍ଯ୍ୟତା। ଆମର ଏଇ ଡୁକୁରୀଚଞ୍ଚରା ଉନ୍ନୟନ ସମିତି ଯାହା କିଛି କରୁଛେ, ଯାହା ଲୋକଠାନୁ ଚାନ୍ଦା ଫାନ୍ଦା କରି ଆସୁଛେ, ସେଟା ଆମର ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ନେଇ ପାରବା। ସରକାର ଟିକେ ଯଦି ତା ପ୍ରତି ଦୃଷ୍ଟି ଦେବେ, ତାହେଲେ ଆମର କଳାହାଣ୍ଡି କାଁଟା ଓଡ଼ିଶାର ଗୋଟେ ଏକ ନମ୍ବର ପର୍ଯ୍ୟଟନ ସ୍ଥଳ।
ଇଲେକ୍ଟ୍ରି ପ୍ରୋବ୍ଲେମ୍ କାଣା ଅଛି? ଇଲେକ୍ଟ୍ରି।
ଇଲେକ୍ଟ୍ରିଫିକେସନ୍ ତ ନାହିଁ ଆଜ୍ଞା, କୌଣସି ଆଲୋକୀକରଣର କୌଣସି ପ୍ରକାର ସୁବିଧା ନାହିଁ। ସୋଲାର ଗୋଟେ ଥିଲେ ବି ଗୋଟେ ହେଇତା, ସୋଲାର ଗୋଟେ ବି ନାହିଁ। ତେଣୁ ଆମର କମିଟି ତରଫରୁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକେ ଯେ ଆମର ଏମିତି ଯଦି ଇଲେକ୍ଟ୍ରିଫିକେସନ୍ କରାଯାଏ, ତାହେଲେ ସବୁଦିନ ଲାଗି ଆମର ସୁବିଧା ହେଇପାରିବ।
ଶୌଚାଳୟ।
ଏବଂ ଶୌଚାଳୟ ଏବେ ଅନେକ, ଏବେ ରାମନବମୀ ବେଲେ ହଉ କି ଆମର ପିକନିକ୍ ସମୟ ହଉ, ଅନେକ ମା ଭଉଣୀ ଆସନ୍ତି, କିନ୍ତୁ ଶୌଚାଳୟର ଅଭାବ ସକାଶେ ଟିକେ ତାଙ୍କର ମନ ଭିତରେ ଟିକେ ଅନେକ ଥର କହୁଛନ୍, କିନ୍ତୁ ଆମେ କମିଟି ଦୁର୍ବଳ ସକାଶେ ଆମେ ଶୌଚାଳୟ ଗୋଟେ ନିର୍ମାଣ କରି ନେଇପାରୁ।